ଶ୍ରୀ ରାମକୃଷ୍ଣ ଆଶ୍ରମ ପରିସରରେ ସ୍ୱାମୀ ସୁଧାନିଷ୍ଟାନନ୍ଦ ସ୍ୱଦେଶ ମହାରାଜଙ୍କୁ ସ୍ବାଗତ ଓ ଜରୁରୀ ବୈଠକ। ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଶେଖସରାଇଠାରେ ଥିବା ଶ୍ରୀ ରାମକୃଷ୍ଣ ଆଶ୍ରମ ପରିସରରେ ଆଜି ପୂର୍ବାହ୍ନରେ ପଶ୍ଚିମବଙ୍ଗ ରାଜ୍ୟ ଅନ୍ତର୍ଗତ କଣ୍ଟାଇର ଶ୍ରୀ ରାମକୃଷ୍ଣ ଆଶ୍ରମ ମହାରାଜ ସ୍ୱାମୀ ସୁଧାନିଷ୍ଟାନନ୍ଦ ମହାରାଜ ଶେଖସରାଇ ଆଶ୍ରମ ପରିସରରେ ପହଞ୍ଚିବା ପରେ ତାଙ୍କୁ ବିଦ୍ୟା ମନ୍ଦିର ସଭାପତି ଡକ୍ଟର ଅଜିତ କୁମାର ମହାନ୍ତି ଓ ସମ୍ପାଦକ ସୁକୁମାର ରଣା ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ ଜଣାଇଥିଲେ। ଆଜି ଅପରାହ୍ନରେ ଏକ ଜରୁରୀ ବୈଠକ ସ୍ୱାମୀ ସୁଧାନିଷ୍ଟାନନ୍ଦ ସ୍ୱଦେଶ ମହାରାଜଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ଏପ୍ରିଲ 25 ତାରିଖରେ ହେବାକୁ ଥିବା ଦୀକ୍ଷା ଉତ୍ସବ କାର୍ଯ୍ୟକାରୀ କରିବା ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବେଲୁର ମଠସ୍ଥିତ ଶ୍ରୀ ରାମକୃଷ୍ଣ ଆଶ୍ରମର ଭାଇସ୍ ପ୍ରେସିଡେଣ୍ଟ ଶ୍ରୀମତ୍ ସ୍ୱାମୀ ଦିବ୍ୟାନନ୍ଦଜୀ ମହାରାଜ ଯୋଗଦେଇ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦୀକ୍ଷା ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ବୋଲି ସ୍ୱାମୀ ସ୍ୱଦେଶ ମହାରାଜ ପ୍ରକାଶ କରିଥିଲେ। ଉକ୍ତ ବୈଠକରେ ଟ୍ରଷ୍ଟି ସଭ୍ୟା ଆରତୀ ଦାସ, ଟ୍ରଷ୍ଟି ସଭ୍ୟ ସୁକଲ୍ୟାଣ ଦାସ, ସ୍ୱାମୀ ବିବେକାନନ୍ଦ ବିଦ୍ୟାମନ୍ଦିର ସମ୍ପାଦକ ସୁକୁମାର ରଣା, ଅମୂଲ୍ୟ କୁମାର ଭଟ୍ଟ, ଚନ୍ଦନ ଦାସ, ଅଧିକାରୀ ଗୁରୁପଦ ଆଚାର୍ଯ୍ୟ, ଶିକ୍ଷୟିତ୍ରୀ କୃଷ୍ଣା ପାଲ, ଶିକ୍ଷକ ବିଶ୍ୱଜିତ ପାଲ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସୁକୁମାର ରଣାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।